ଅଛି। ଆଣ୍ଡ ସ୍ୱପ୍ନା ପତି ଫାଉଣ୍ଡେସନର ଏଇଟା ଆଜି ପ୍ରଥମ ଥର ନୁହେଁ, ଅନେକ ଥର ସେ କରିଛନ୍ତି। ଆଉ ଭୁବନେଶ୍ୱର ସହରରେ ସବୁବେଳେ ହର୍ବାଲ ହୋଲିର ଯୋଉଟା ରିଏଲ ସେନ୍ସ ସେ ସବୁବେଳେ ଦେଖାନ୍ତି। ପିଓର ହଳଦୀ ବାଟନ୍ତି, ମୁଲତାନୀ ମିଟ୍ଟି ଆଣନ୍ତି, ପାଳଙ୍ଗ ବାଟନ୍ତି, ବିଟ୍ ରୁଟ୍ ବାଟନ୍ତି, ଏଇଭଳି ବିଭିନ୍ନ ରଙ୍ଗକୁ ସେ ପ୍ରୟୋଗ କରନ୍ତି। କୌଣସି କେମିକାଲ ରଙ୍ଗକୁ ବ୍ୟବହାର କରନ୍ତିନି। ଗୋଟେ ସୋସିଆଲ ରେସ୍ପନ୍ସିବିଲିଟି ପ୍ରୋଗ୍ରାମ ହିସାବରେ, CSR programme ହିସାବରେ ସେ ବିଭିନ୍ନ ଅର୍ଫନେଜେସ୍ ହୁଅନ୍ତୁ, ଚାଇଲ୍ଡ କେୟାର ହୋମ୍ସ ହୁଅନ୍ତୁ, ସ୍ପେଶାଲି ଏବଲ୍ଡ ଛୁଆମାନଙ୍କୁ ସେମାନଙ୍କୁ ଇନଭାଇଟ୍ କରିଥାନ୍ତି, ତାଙ୍କ ପାଇଁ ଏଇଟା ଫଣ୍ଡ ରେଜ୍ କରନ୍ତି, ତାଙ୍କ ପାଇଁ ଏଇ ପ୍ରୋଗ୍ରାମଟି କରନ୍ତି। ବାହାରୁ ସ୍ପେଶାଲ ଷ୍ଟାର୍ସ ଗେଷ୍ଟ ମାନେ ଆସନ୍ତି, ଆମ ଓଡ଼ିଶାରେ ବି ବିଭିନ୍ନ ଷ୍ଟାର୍ସ ମାନେ ଏବଂ ଆମର ସବୁ ପଲିଟିକାଲ ଲିଡର୍ସ, କେବେ non political leaders and social activist, ବିଭିନ୍ନ ଫିଲ୍ଡର ସବୁ ରେନାଉଣ୍ଡ ପର୍ସନାଲିଟିଜ ମାନେ ଆସନ୍ତି ଏବଂ ସାଧାରଣ ପବ୍ଲିକ ଯେଉଁ ଆସନ୍ତି, ୟୁଥ୍ ମାନେ, ସେମାନେ ବହୁତ ଏନ୍ଜୟ କରନ୍ତି because there is something called no chemicals and very beautifully thanks to Swapna ତ ଯିଏକି ଏତେ ସୁନ୍ଦର ଭାବରେ ଏ ପ୍ରୋଗ୍ରାମଟିକୁ ଆରେଞ୍ଜ କରୁଛନ୍ତି ସବୁ ବର୍ଷ। All the best to her great heart and all the best to the entire team ଯିଏ ଏତେ ସୁନ୍ଦର କରୁଛନ୍ତି।
ଜଣେ ସମାଜସେବୀ ହିସାବରେ ଲୋକଙ୍କୁ ଆପଣ ବହୁତ କିଛି ଜିନିଷରେ ସଚେତନ କରାନ୍ତି, ଲୋକଙ୍କ ପାଖରେ ପହଞ୍ଚନ୍ତି। କିନ୍ତୁ ଆଜିକା ଡେଟ୍ରେ ଆମେ ଯେତେବେଳେ କେମିକାଲ ରଙ୍ଗ ଖେଳୁଛେ, ତା ଦ୍ୱାରା ବହୁତ ସାରା ହାର୍ମ ହେଉଛି ଆମ ପାଇଁ। କିନ୍ତୁ ହର୍ବାଲ ହୋଲିକି ନେଇ ଆଜି ପର୍ଯ୍ୟନ୍ତ କୋଉଠି ନା କୋଉଠି ଲୋକ ସଚେତନ ହେଇ ବି ନାହାନ୍ତି। କ'ଣ କହିବେ ସେମାନଙ୍କ ପାଇଁ?
ଦେଖନ୍ତୁ, ଆମର ତ ରାଧାକୃଷ୍ଣଙ୍କର ଏଇ ପର୍ବଟି ଆମର ଯୋଉ ଦୋଳ ପୂର୍ଣ୍ଣମୀ, ଯେତେବେଳେ ଦୋଳରେ ଠାକୁର ବୁଲନ୍ତି, ସେତେବେଳେ ଆମର ଅବିର ଖେଳାଯାଏ। ଅବିର ଯୋଉଟାକି ନ୍ୟାଚୁରାଲ ଗୋଟେ ଆମର ରଙ୍ଗଟା, ସେଇ ରଙ୍ଗ ଫୁଲରୁ, ପତ୍ରରୁ, ଫୁଲର ସବୁ ପେଟାଲ୍ସରୁ ତିଆରି ହୁଏ, ପତ୍ର ଶୁଖେଇକି ତିଆରି ହୁଏ। ତ ଏଇଭଳି ଅବିରଟି ଯୋଉ ତିଆରି ହଉଥିଲା, ଅବିର ଲଗେଇକି ହୋଲିଟା ପାଳନ ହଉଥିଲା ଆଉ ହୋଲିକା ଜଳନ୍ତି। ଆମ ମନର ଯେତେ ପାପ, ଏଇ ଅନ୍ଧକାର, ନେଗେଟିଭିଟି ସଂସାରରୁ ମିଟିବା ପାଇଁ ହୋଲିକା ଜାଳ ହୁଏ ଏବଂ ଦୋଳ ପୂର୍ଣ୍ଣମୀରେ ଏଇ ଅବସରଟି ଯେତେବେଳେ ଆଗକୁ ଆସେ, ତାପରେ ହୋଲିକା ଦହନ ହେଲା ପରେ ଆମେ ହୋଲି ଖେଳୁ। ତେଣୁ ଏଇ ହୋଲିର ଆମ ପାରମ୍ପରିକ ରଙ୍ଗ ଯୋଉଟା ରହିଛି, ସେଟା ସବୁବେଳେ ଅବିର ଉପରେ ରହିଛି। ଆଉ ଯେତେ ପ୍ରାକୃତିକ ରଙ୍ଗ ଆମେ ଖେଳିପାରିବା। ଦିନକୁ ଦିନ ସବୁ ଜିନିଷ ଆମେ ବାହାରୁ ଇମ୍ପୋର୍ଟ କଲା ଭଳି ଯେଉଁ କେମିକାଲ ପ୍ରୟୋଗ କରିକି ସେ ବିଭିନ୍ନ ପ୍ରକାରର ମୁଣ୍ଡ ଫୁଟା ରଙ୍ଗ ଆଉ କ'ଣ କ'ଣ ବିଭିନ୍ନ କେମିକାଲ ରଙ୍ଗ ଛୋଟ ଛୁଆଙ୍କ ପାଇଁ ବି ହାନିକାରକ, ଯୋଉଟା ଆଖି ପାଇଁ, କୌଣସି ଆମ ସ୍କିନ୍ ପାଇଁ ବି ହାନିକାରକ ହୁଏ। ଅନେକ ଆପଣ ଦେଖିଥିବେ, ହୋଲି ପରେ ବହୁତ ସାରା ରଙ୍ଗର ରିଆକ୍ସନ ହେଇଯାଇଥାଏ, ରିଆକ୍ସନ୍ସ ହେଇଯାଇଥାଏ। ଏକ୍ଜାକ୍ଟଲି, ବହୁତ ସାରା ସ୍କିନ୍ ରିଆକ୍ସନ୍ସ ବି ହେଇଥାଏ ଆଉ ଛୋଟ ଛୁଆଙ୍କୁ ଖାସ କରିକି ବହୁତ ଇମ୍ପାକ୍ଟ ପକାଏ। ତେଣୁ ମୁଁ ସମସ୍ତଙ୍କୁ ଏତିକି କହିବି ଯେ ଆପଣ ସମସ୍ତଙ୍କ ପାଇଁ ଆମେ ସମସ୍ତେ ସବୁବେଳେ ଶୁଭ କାମନା କରିବା ଏବଂ ପ୍ରଭୁ ଶ୍ରୀ ଜଗନ୍ନାଥକୁ, ଶ୍ରୀକୃଷ୍ଣକୁ, ରାଧାକୃଷ୍ଣଙ୍କୁ କହିବା ସବୁବେଳେ ଏମିତି ଭାବମୟ, ଖୁସିମୟ ଆଉ ସ୍ନେହମୟ ସବୁଆଡ଼େ ହେଇଥାଉ, କିନ୍ତୁ ପ୍ରାକୃତିକ ରଙ୍ଗରେ ଖେଳିବା ଯେତେ ପାରିବା, କେମିକାଲ୍ସକୁ ଆଭଏଡ୍ କରିବା, ଆମ ସ୍ୱାସ୍ଥ୍ୟ ପ୍ରତି ଆମେ ଟିକେ ଦାୟିତ୍ୱବାନ ହେବା।
ବହୁତ ବହୁତ ମ୍ୟାଡ଼ାମ, ଆପଣଙ୍କ ସଚେତନତା ପାଇଁ।
ଧନ୍ୟବାଦ।
ଆଶା କରୁଛି ଯେଉଁମାନେ ଶୁଣୁଛନ୍ତି ନିହାତି ଭାବେ ମ୍ୟାଡ଼ାମ ଯାହା କହିଲେ ଏବଂ ବହୁତ ଭଲ ଭାବେ ଆପଣମାନେ ବୁଝିଲେ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
Happy Holi ସମସ୍ତଙ୍କୁ।
Thank you.